ରେଡି? ଏତେ ସଫା ପାଣି କୋଉଠୁ ଆଉଛି? ହେଁ, ଏ ନଦୀ ପାଣି ନା ଝରଣା ପାଣି?
ନଦୀ ପାଣି ସେଇ।
ତ ସୀତାକୁଣ୍ଡ ସେଇଟା କଣ? ଏଇଟା ସୀତାକୁଣ୍ଡ ନା ଆଉ କଣ ନାଁ ଅଛି ଏର?
ଦେବରକୁଣ୍ଡ।
ଦେବରକୁଣ୍ଡ।
ଦେରୁଣ ମେଳାରେ।
ଦେବରକୁଣ୍ଡ।
ହଁ।
ଅନୁ ଶୋଇ ପଡୁଛି ତଳେ।
ମୁଁ ସୀତାକୁଣ୍ଡରେ ଶୂନ୍ୟରେ ପହଁରୁଛି, ନା ମୋ ହାତ ଅଛି ନା ମୋ ଗୋଡ଼ ଅଛି। ଦେଖ ଗୋଡ଼। ନମସ୍କାର, ଜୟ ଜଗନ୍ନାଥ ଗାଇଜ, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗକୁ। ତ ଗାଇଜ, ଆମେ ଭଦ୍ରକରେ ରାମନବମୀ ପାଳିଲୁ। ତ ଭଦ୍ରକ ଫେମସ୍ ତ ଆପଣମାନେ ଜାଣିଛନ୍ତି। ତ ଭଦ୍ରକ ମୁଁ ଏବେ ଅଛି। ତ ଆଉ ଗୋଟେ ଜାଗା ବୁଲିବା ଭଦ୍ରକର, ତ କାଉପୁରର ସୀତା କୁଣ୍ଡ। ତ ମୁଁ ତ କେବେ ଜୀବନରେ ଯାଇନି, ତ ଏବେ ନୂଆ ନାଁ ଶୁଣୁଛି କାଉପୁର। ତ କାଉପୁର ତ ହଁ, ଆମେ ବି ଯିବା କାଉପୁର। ଏଇଠୁ କେତେ ବାଟ?
ଏଠୁ 10 କିଲୋମିଟର।
10 କିଲୋମିଟର। ତ ଏବେ ଚାଲ ବାହାରିକି ଯିବା। ଆଉ ଏତିକି ଜଣ ଥିଲୁ ରାମନବମୀରେ, ଏତିକି ଜଣ ହିଁ ଯିବୁ ଆମେ କାଉପୁର ଗାଧୋଇବା ପାଇଁ। ପୁରା ଘୋ ଘା ହବ। ଚାଲ, ଆରେ ଆସେ। ଆମର ନେତାଜୀ ଗ୍ୟାଙ୍ଗ ଆସିଗଲେ। କଣ କହିବ ଏ ଟୋକାକୁ, ବେଗରେ ଝୁଣ୍ଟ ହଉଛି। ତ ଏବେ ଆମର ସୀତାକୁଣ୍ଡ ଆସିଗଲେ, ଦେଖିପାରୁଥିବେ ପୁରା କାଚ ଭଳିଆ ପାଣି। ତ ମୋତେ କହୁଥିଲା ସେ ଭାଇଟା ପୁରା କାଚ ଭଳିଆ ପାଣି, ସତରେ କିନ୍ତୁ କହିଲୁ କାଚ ଭଳିଆ ପାଣି। କ୍ୟାମେରା ବୁଡ଼ିଆ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ଏଇଟା ଆମର ସୀତାକୁଣ୍ଡ। ଏଇଟା ନା ଆଉ ଭିତରକୁ ଯିବ? ସେ ଯାଏଁ ଯିବା। ଏଡ଼ିଟିଏ ମୁଁ
ଏଡ଼ିକି ଟିକେ ଚାଲୁନ ଦେଖିବୁ ସାଲା, ଏଡ଼ିକି ଟିକେ।
ଗୋଟେ ଜୟ ହନୁମାନ କହି ଡେଇଁ ପଳେଇବି। ମାନେ କୋଉ ଭଳିଆ ସୁନ୍ଦର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଗରେ ଗୋଟେ ପୋଲ ଅଛି, ଏଇ ସାଇଡ଼ରେ ରାମ ମନ୍ଦିର ଦେଖାଯାଉନି, ବାଉଁଶ ଗଛ ଅଛି, ଲୁଚି ଯାଇଛି। ତ ଏଇ ସାଇଡ଼ରେ ରାମ ମନ୍ଦିର ଅଛି। ତ ଦେଖିପାରୁଥିବେ ମାନେ କୋଉ ଭଳିଆ ମାନେ ମୁଁ ଜାଗାରେ ବଇଛି। ଆଉ ମୁଁ ତ ଆପଣମାନଙ୍କୁ ଦେଖାଉଛି ଭଲସେ ଟିକେ। ତ ଆମେ ଆସିଥିଲୁ ରାମନବମୀ ପାଇଁ ଭଦ୍ରକ, ଆଉ ଯାଜପୁରରୁ ମାନେ ଜଗତସିଂହପୁର କଟକ, କଟକରୁ ଯାଜପୁର, ଯାଜପୁରରୁ ଭଦ୍ରକ, ମାନେ ବହୁତ ଜାଗା ବୁଲିବା ମୋର ହେଇଗଲା। ତ ବି ଏଇଟା ବି ଜଗ ସୀତାକୁଣ୍ଡ ବି ବୁଲିଦେଲେ, ରାମନବମୀ ବି ଦେଖିଲେ, ବହୁତ ଭଲ ଲାଗିଲା। ତ ଯାଜପୁରରୁ ମା ବିରଜା ମନ୍ଦିର ବୁଲିଲେ, ଆଉ ଆମର କେତେ କେତେ ଶହେ କେତେ ଫୁଟର ଶିବ ମୂର୍ତ୍ତି ଦେଖିଲେ ଆମେ। ତ ଚାଲ ଏବେ ଯିବା ଟିକେ ଏଇ ମାନେ ଏଇ ଗାଁର ମାନେ କାଉପୁରର କିଛି ଲୋକାଲ ପିଲା ଅଛନ୍ତି, ଟିକେ ଟିକେ ପିଲା, ତାଙ୍କ ସାଙ୍ଗରେ ଟିକେ କଥା ହେବା, ପାଣି କ'ଣ ଆ ଭିତରେ କ'ଣ ନାହିଁ ଭଲ ମନ୍ଦ ଟିକେ ପଚାରିବା। ତ ଚାଲ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ। ତ ଦେଖିପାରୁଥିବେ ମୁଁ ପୁରା ପହଁରିକି ଯିବି ଏବେ, ପୁରା ବୁଡ଼ି ବାଡ଼ି ଯିବି, ମାନେ ମୁଁ ବୁଡ଼ିବି, କ୍ୟାମେରା ବୁଡ଼ଉଛି ଦେଖ ଆପଣମାନଙ୍କୁ। ତ ଚାଲ ଏବେ ଯିବା, ଟିକେ ଟିକେ ପିଲାଙ୍କ ସହିତ ଟିକେ କଥା ହେବା। ଚାଲ। ତୋ ନାଁ କ'ଣ? ଆମ ନାଁ କ'ଣ?
ଶୁଭ।
ଶୁଭ। ଆମ ଘର ଏଇଠି, ଏଇ ପଛ ଏଇ ରାମ ମନ୍ଦିର ପାଖାପାଖି।
ହଁ,
ତମ ଘର?
ଆମ ଘର ବି ଏଇ ପାଖରେ।
ତମ ନାଁ କ'ଣ?
ମୋ ନାଁ ଗୁଡୁ।
ଗାଧେଇ ଭଲ ଲାଗୁଛି? ସବୁଦିନ ଗାଧାଅ? ତମ ଗାଁ ତ ଆଉ ଚିତ୍ରା, ଏଇଟା କ'ଣ ନା ସୀତାକୁଣ୍ଡ
ହାଇଟା ସୀତାକୁଣ୍ଡ ହାଇଟା।
ଏଇଟା? ଆରେ ଏଇଟା ଏ ପାଣି କୋଉଠୁ ଆଉଛି କହିଲୁ?
ଫାଟକା। ପାଣି।
ହଁ, ଏତେ ସଫା ପାଣି କୋଉଠୁ ଆଉଛି?
ପାଣି।
ହେଁ, ଏ ନଦୀ ପାଣି ନା ଝରଣା ପାଣି?
ନଦୀ ପାଣି ସେଇ କେନାଲ।
ଏତେ ସଫା ପାଣି, କେତେ ସଫା ପାଣି ଦେଖ, କେତେ ସଫା ପାଣି।
ହାଇଠୁ କେନାଲ ଆସୁଛି, କେନାଲ ପାଣି ଆସୁଛି। କେନାଲ ପାଣି ହାଇଠୁ ଆସୁଛି।
କେନାଲ ପାଣି ତ ଏମିତି ହବନି, କେନାଲ ପାଣି ମଳିଆ ପାଣି ଗୁରା ନା।
ଏଇ କେତେବେଳେ ଆସିଲେ ପୁରା ଏଟା।
ଏଇ ଟାଇମରେ କି ନଦୀ ସଫା ହେଇଯାଏ ନା କ'ଣ?
କେତେ କେନାଲ ପାଣି ଛାଡ଼ିଲେ ସେଟା ପୁରା କଳା ପଡିଯାଇଥିବ।
ହଁ, କଳା ପଡ଼ିଯିବ, କେନାଲ ପାଣି ଅପରିଷ୍କାର ବା। ତ ଚାଲ ଏବେ ଯିବା, ଆଉ ଟିକେ ପଚାରିଦେଲେ ଆମେ ଟିକେ ଗାଧେଇବା। ଏଇ ଗାଧେଇବି ଯଦି ବୁଡ଼ୁ, ନହେଲେ ଏଠି ଛନଛନ ହନା।
ସେମାନେ ଆସନ୍ତୁ, ସେମାନେ ଆସନ୍ତୁ।
ହଁ, ସେମାନେ ସେ ଶୁଭଙ୍କର ଗାଧେଇବନି। ହଉ ଚାଲ ତମ ସହିତ ଗାଧେଇବା, ପହଁରି ପହଁରି ଯିବା। ଆମ ସହିତ ଅଛନ୍ତି ଲୋକାଲ ପିଲା, ଟିକେ ଟିକେ ପିଲା ଅଛନ୍ତି।
ଆଉ ଏଇଠି।
ରେ ଭାଇ,
ମତେ ନେଇଯା, ମତେ ନେଇଯା।
ମୋ ହାଇଟ୍ ତ ପାଉଛି, ତମେ ପହଁରା ଜାଣିନ?
ମୋର ରହୁନି। ହଁ।
ହଉ ହଉ, ମୁଁ କହିଲି ନାଇଁ ପହଁରା ଜାଣିନ, ତମ ହାଇଟ୍ ପାଉଛି ଭାଇ। ପୁରା ସଫା ପାଣି,
ଆସ ଭାଇ।
ଆସ ଗାଧେଇବା ଆସ। ତମେ କ'ଣ ଲୋକାଲ ପିଲା ହେଇ ଡରି ଯାଉଛ, ମୁଁ ଜାଣିପାରୁନି।
ଏ ଚାଲ, ଏଇଥିରେ ଯିବା।
ହଁ, କୋଉ ପଟେ?
ଏଇଥିରେ ଯିବା ହାତ। ଏଇ ସିଧାର ଯିବା, ଚାଲ। ଏଇ ସିଧା ସବୁ ବାଲି ଅଛି।
ବୁଢ଼ା କମ୍ପିଟିସନ୍ ଲଗେଇବା, କିଏ କେତେ ବାଟ କୋଉଠି ବାହାରୁଛି।
ହଁ ହଁ
ଏଇଠି କୋଉଠି ପଥର ନାହିଁ, ଦେଖ ବୁଡ଼ି ଯାଇକି ଭାଇ ତ ମୁଣ୍ଡ ଫାଟି ଯାଇଥିବ। ପଥର ନାହିଁ ବା ଫାଙ୍କା ଜାଗା ତ।
ହଁ।
ଆଉ ତାପରେ କ'ଣ କହୁଛୁ, ତଳେ ବୁଡ଼ି କେତେ ସମୟ ରହିପାରିବ?
ହଁ, କିଏ କେତେ ରହିପଡ଼ିଛି ପାଣି ଭିତରେ?
ନା, ଏଇଟା ପାରିବିନି। ହଁ, ତମେ କେଇ ମିନିଟ୍ ରହିବ?
ରହି ସେଇ ଏଇ ଗୋଟେ ମିନିଟ୍।
ନା, କିଛି ଭୁଲ ଭାଲ ହେଇଗଲା ମାନେ ଗୋଟେ ଅସୁବିଧା ହେଇଯିବ ନା କ'ଣ? ଏଇଟା ପୁରା ଯିବା, କେତେ ସ୍ପିଡ଼ରେ ଯିବା, କିଏ ପହଞ୍ଚି ପାରୁଛି ନା କ'ଣ? ହଉ, ଏ କ୍ୟାମେରା ଧରିଲୁ ତ, ଚାଲିବ କମ୍ପିଟିସନ୍। ସମାନରେ ବସ, ସମାନରେ ବସ, ସମାନରେ ବସ, ସମାନରେ ବସ, ସମାନରେ ବସ।
ଏ ଉଠିବନି ମୁଁ।
ହଁ,
ଏ ତମେ ଟିକେ ତଳକୁ ଯାଉନ।
ମୁଁ କହିଲି ସମାନରେ ବସି ଯିବା।
ହଁ, ଏଇ
ଏଇଟା ମୋ ହାତ ଧରି ଉଠି ପଳେଇବା, ପେଲି ଦଉଛି ତ।
ହଁ, ଏଇଠି ବସି।
ହେଲା, ଯିବା, ରେଡି।
ରେଡି, ଚାଲ।
ସୀତାକୁଣ୍ଡ ସେଇଟା କଣ? ଏଇଟା ସୀତାକୁଣ୍ଡ ନା ଆଉ କ'ଣ ନାଁ ଅଛି ଏହାର?
ଦେବରକୁଣ୍ଡ।
ଦେବରକୁଣ୍ଡ, ଦେବରକୁଣ୍ଡ, ଦେବରକୁଣ୍ଡ ନୁହଁ, ଦେବରକୁଣ୍ଡ ନା।
ଦେରୁଣ ମେଳା। ହଁ, ଦେବରକୁଣ୍ଡ ମେଳା ହୁଏ ଏଇଠି।
ଏଇଠି ମେଳା ହୁଏ।
ହଁ, ଏପଟର ବଡ଼ କୁଡ଼େ ସବୁ ବର୍ଷ ହୁଏ, ଏଇ ଫେବୃଆରୀ
ହୁଁ, ହଁ,
15 ଭିତରେ ହୁଏ।
ଏ ଫେବୃଆରୀ ତ ଗଲାଇ ନା?
ହଁ, ଏଇ ହେଇଥିଲା ବା।
ମେଳା ସଇଲାଇ, ମେଳା ସଇଲାଇ ନା?
ହଁ,
ହଁ, ଲୋକ କେତେ ମାତ୍ରାରେ ହୁଅନ୍ତି ଏଠି?
ଲୋକ ହୁଅନ୍ତି ଢେର।
ଢେର ହୁଅନ୍ତି।
ଫାଷ୍ଟ ଦିନ ପୁରା ଜାମ୍ ପୁରା।
ହଁ, ତାହେଲେ ପାଣି ଭିତରେ ବୁଡ଼ିକି ଯିବା, କ୍ୟାମେରା ବି ବୁଡ଼େଇବ, ଆମେ କେମିତି କ'ଣ ଦେଖାଯାଉଛି ଟିକେ ଦେଖିବା। ଆସ।
ହଁ, ମତେ ଟିକେ ଦଉନ, ମୁଁ ଦେଖିବି।
ହଁ, ପାଣି ଭିତରେ ବୁଡ଼ିବ ସମସ୍ତେ, ମୁଣ୍ଡ ସହ ବୁଡ଼େଇବ।
ହଁ,
ରେଡି?
ମତେ କ୍ୟାମେରାଟା ଦିଅ, ମୁଁ ସୀତାକୁ ଛାଡ଼ିଦିଏ।
ତୁ ବୁଡ଼, ତୁ ବୁଡ଼, ପାଣି ଭିତରେ ବୁଡ଼ିବ କ୍ୟାମେରା, ବୁଡ଼। ତୁ ବୁଡ଼।
ହଉ, ଆମର ଏଠି କମ୍ପିଟିସନ କର, ଯିଏ ଜିତେ ତାକୁ 20 ଟଙ୍କା ଦବ। ତାହେଲେ ବ୍ଲକ୍ କରିବା ଗୋଟାକ ଖାଇ ରେଡି।
20 ଟଙ୍କା ନେବୁ।
ହଁ,
ଗାଧଉଥିଲି, ଏଇ ପିଲାଟା କହିଲା, ଭାଇ ଭିଡ଼ିଓ କରୁଛ, ଆଉ ଗୋଟେ ଭିଡ଼ିଓ ଏମିତି କିଛି କର ଗୋଟେ, ମାନେ ଗୋଟେ ପାଣିରେ ତିନି ଜଣ ଅଛନ୍ତି। ଇଏ ତମ ନା କ'ଣ କହିଦ ଟିକେ? ତମ ନା ଭାଇ, ତମ ନା?
ମାନେ ଶୁଭମ। ମନୋଜ।
ମନୋଜ। ଏଇ ଭାଇଟା କହିଲେ ଯେ ଭାଇ ତମେ ଆମକୁ 20 ଟଙ୍କା ଦିଅ, ଆମେ ଗୋଟେ କମ୍ପିଟିସନ୍ କରିବା, ଆମେ ତିନି ଜଣ ଅଛୁ, ଯିବୁ ସେଠି ଛୁଇଁକି ଆସିବୁ ସେ ପିଲାଟାକୁ, ଆଉ ଯିଏ ଏଠି ଛୁଇଁକି ପ୍ରଥମ ଆସିବ, ଏଇଠୁ ସିଏ ବାହାରିବେ, ଏଠି ଯିଏ ଆସିବ ସେଠୁ ଛୁଇଁକି ତାକୁ 20 ଟଙ୍କା ହେଇଯିବ ନା କ'ଣ? ହଉ, ରେଡ଼ି? ହଉ, ୱାନ୍, ର ସେଇଠି ଆଇତା, ମୁଁ ଥ୍ରୀ କହିବି ଯିବ। ନା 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 ନା, ମୁଁ ଥ୍ରୀ କହିଲେ ଯିବ। ହଁ, ମୁଁ ଖେଳୁନି, ମୁଁ ଖେଳିବି ଯେ ମୋତେ 20 ଟଙ୍କା ଦବ। ହେଲା ନା? ହେଲା, ୱାନ୍ ର ହାଇ, କ'ଣ ପାଣି ତିନିଥର ବାଡ଼ିଲେ ପଳେଇବୁ।
20 ଟଙ୍କା ଦିଶର ଅଛି।
ର ର, ଏ 1 2 3। ଏ ଆଉ ପାଇପାରିବ ନାହିଁ, ସିଏ ଆଉ ପାଇବନି। ଗଲା ତ 20 ଟଙ୍କା ଗଲା। ହଁ, ଗଲା। ଏଇ ତୋ 20 ଟଙ୍କା ଗଲା, ଗଲା ତୋ 20 ଟଙ୍କା ଗଲା। ହଁ, ସିଏ ପାଇବ ବା 20 ଟଙ୍କା। ହଉ, ଆମେ ଗାଧେଇ ସାରୁ, କୂଳକୁ ଯିବୁ, ଦେଇକି ଯିବୁ।
ସେ ମୋର ଧନ।
ହଉ ହଉ, ଠିକ୍ ଅଛି। ତ 20 ଟଙ୍କା ହାରିକି ମନ ଦୁଃଖ ହେଇଗଲା।
ନା, ସେ ଆମେ ସାଙ୍ଗେ ସବୁ ଖାଇବୁ।
ସାଙ୍ଗସାଥି ଖାଇବ? ଆରେ ସେଇଥିପାଇଁ କହୁଥିଲା। ହଉ ହଉ, ଆମର ଏଠି ଆଉ ସାଙ୍ଗମାନେ ଗାଧଉଛନ୍ତି ଦେଖ। ସାମ୍ପ ଫେଣ
ବୁଢୀ କିଏ ଆସବେ?
ଆଦେହରେ କ'ଣ ପଇସା ଫ୍ରିରେ?
ନା,
ତମର କିଛି ହବନି ତ?
ନା ନା ନା।
ଆଉ କିଛି ହେଲେ ମୁଁ ଦାୟୀ ନାହିଁ। ହଉ ହଉ ହଉ, ରେଡ଼ି ରେଡ଼ି। କେଇ ଜଣ?
ଆମ ପାଇଁ
ପାଞ୍ଚ ଜଣ।
ପାଞ୍ଚ ଜଣ।
ସେ ତିନି, ଆମେ ଦୁଇ, ପାଞ୍ଚ।
1 2 3 5।
6, 7, 8,
9।
1, 2, 3, ବୁଡ଼। ହଁ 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 ପୁଅ।
କଣ ଲେଟ୍ କରିଦେଲୁ? 2 ସେକେଣ୍ଡ ଲେଟ୍ ହବନି।
ଗୋଟେ ଦି ଜଣ ଆଉଟୁ, ଦି ଜଣ ଆଉଟୁ, ତିନି ଜଣ ଆଉଟୁ,
ଆଉଟ ଆଉଟ ଆଉଟ, ପଳେଇ ଏଇଠି ପଳେଇ। ଆଉ ଜଣେ ଅଛି
ଦି ଜଣ ଗଲା ଗଲା ଗଲା।
ସିଏ ଗଲା।
ଅନୁ ଅଛି, ଅନୁ ଶୋଇ ପଡୁଛି ତଳେ।
ମୁଁ ଖାଉନି।
ଅନୁପ ଶୋଇଛି ମୋ ଗୋଡକୁ ଧରିକି ଶୋଇଛି।
ଏଠୁ
ଅତି ଅଧିକ ରହିଥାନ୍ତି, ହସ ମାରିଲେ ପଳେଇବି।
ମୋର ଟିକେ ଚାପି ଦେଲା ବା, ସେଇଥିପାଇଁ ଉଠୁନି।
ମତେ ତ ଭାଇ
ଫାଷ୍ଟ ଫାଷ୍ଟ ଆକୁ ମାଇନସ୍ 10, ମାଇନସ୍ 10।
20 ଟଙ୍କା ମାଇନସ୍।
ନା ନା, ନଳ ଖାଇବି। ହଉ, ଆଉ ଥରେ।
ନଳ ଖାଇବୁ, ନଳ ଖାଇବୁ। ଫାଇନାଲି ଗାଧୁଆ ସଇଲା ଆମର। ତ ପଛେ ଦେଖିପାରୁଥିବେ ରାମ ମନ୍ଦିର ଏଇଟା। ତ ଆମ ପିଲା କିଏ ନାହାନ୍ତି, 2 ଜଣ ସେଠି ପଳେଇଲେ, ଗୋଟେ ପ୍ୟାଣ୍ଟ ପିନ୍ଧିଲା, ଆଉ ଜଣେ ଏଠି ଖାଲି ଦେହରେ ବୁଡୁଛି, ଉଡୁ ବୁଡୁ ହଉଛି। ଆଉ ଆମେ ଏଠି ଶୋଇଛେ ଟିକେ, ଆଉ ବିଶ୍ରାମ ନେଉଛେ। ଆଉ ତ ଚାଲ, ପିଲା ସବୁ ପଳେଇଲେ, ଆମେ ବି ଯିବା। ଆଉ ଯାଇକି କିଛି ଖାଇଦେଇ ଆଜି 4ଟା ବେଳେ ଭୁବନେଶ୍ୱର ବାହାରି ଯିବା। ତ ଆସିକି ଭଦ୍ରକକୁ ଆସି 2ଟା ଜାଗା ବୁଲିଦେଲେ, ସୀତାକୁଣ୍ଡ ଆଉ ରାମନବମୀ। ଆଉ ରାମନବମୀ ତ ବୁଲିବାର ଥିଲା, ତ ଆଗରୁ ପ୍ଲାନିଂ ଥିଲା 2 ମାସ ତଳେ, ସୀତାକୁଣ୍ଡଟା ନଥିଲା। ଆଉ ଏ ଭାଇ ଦେଖୁଛ, ଏ ଭାଇ ଆମକୁ ସୀତାକୁଣ୍ଡ ବୁଲେଇ ଦେଲେ, ଧନ୍ୟବାଦ। ତ ଚାଲ ଯିବା। ଖାଲି ଆମେ ସୀତାକୁଣ୍ଡରୁ ବାହାରିଲୁ ଏବେ। ତ ଗାଧୁଆ ବୁଧୁଆ ସବୁ ସଇଲା, ଦେଖିପାରୁଥିବେ ସେଇଠି ଯେଉଁ ଦେଖାଯାଉଛି ନଈ, ସେଇଠି ଆମେ ଗାଧଉଥିଲୁ। ତ ଏଇଟା ହେଲା ରାମ ମନ୍ଦିର, ଦେଖିବେ ଆପଣ। ତ ଚାଲ ଏବେ ଯିବା। ଆଉ ଆମେ ଯିବା, କହିକି ଆସିଥିଲୁ ପଖାଳ, ଦହି ପଖାଳ ଖାଇବୁ ବୋଲି, କିନ୍ତୁ ଗୋଟେ ଶୁଭଙ୍କର କହିଲା, ତ ଶୁଭଙ୍କର କହିଦେଇଛି ଯେ ଗରମ ଭାତ ଖାଇବା। ତ ଚାଲ ରୁମ୍କୁ ଯିବା, ଭାତ ତରକାରୀ ଖାଇ 4ଟା ବେଳକୁ ଭୁବନେଶ୍ୱର ବାହାରି ଯିବା। ଆଉ ଚାଲ।